କିଏ ଦେଉଛି, କିଏ ନେଉଛି? ସରକାରୀ କାର୍ଯ୍ୟକ୍ରମରେ ଗଲେ ପଡ଼ିବ ଫାଇନ୍। ନିର୍ବାଚନ ପୂର୍ବରୁ ତାତିଲେ ମହିଳା। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ଏତିକିବେଳେ ବିଜୁ ଜନତା ଦଳର ବଡ଼ ଶକ୍ତି ପାଲଟିଛି ମହିଳା ଗୋଷ୍ଠୀ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ମହିଳା ଗୋଷ୍ଠୀଙ୍କ ରାଜନୀତିକୁ ନେଇ। ସରକାରଙ୍କ କାର୍ଯ୍ୟକ୍ରମକୁ ଯିବାକୁ ବିରୋଧ କରି ଜୋରିମାନା ଆଦାୟ କରାଯାଉଛି। ସେପଟେ ଘଟଣାକୁ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଆକ୍ସନ ନେବାକୁ ସରପଞ୍ଚ କହିଛନ୍ତି। ଚାଲିଛି ହୋହାଲ୍ଲା ପାଟିତୁଣ୍ଡ। ପିପିଲି ବ୍ଲକ କଣ୍ଟି ପଞ୍ଚାୟତରେ ଝିମିଟି ଖେଳରୁ ଆରମ୍ଭ ହୋଇଛି ମହାଭାରତ। ମିଶନ ଶକ୍ତି ଗୃହରେ ତାଲା ପକାଇଛନ୍ତି ମିଶନ ଶକ୍ତି ମହିଳା। ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦଙ୍କ ସମେତ ଅନ୍ୟ ଅତିଥିମାନଙ୍କ ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ମହିଳାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଏ ସରକାରୀ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ କୁଆଡ଼େ ପଞ୍ଚାୟତ ମହାସଂଘର ସମ୍ପାଦିକା ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କହିଥିଲେ। ଯେଉଁ ସଦସ୍ୟମାନେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତାଙ୍କଠାରୁ ପଞ୍ଚାୟତ ମହାସଂଘର ସମ୍ପାଦିକା 500 ଟଙ୍କା ଫାଇନ୍ କରିଛନ୍ତି।
ତପିନା ବେହେରା।
କ'ଣ ହେଇଛି, ଅସୁବିଧା କ'ଣ ଆଜି, କାହିଁ?
ଆମର ଯେଉଁ ଜୟ ମା ଦୁର୍ଗା ଏସ୍ ଗୋଷ୍ଠୀ, ଆମକୁ ଆମେ ସିଆର୍ପି କହିଦେଲେ ଯେ ଆମ କଣ୍ଟି ପଞ୍ଚାୟତ ଗୋଟେ ପ୍ରୋଗ୍ରାମ୍ ହେଉଛି, କେହି ଯିବନି। ମୁଁ ମେମ୍ବରମାନଙ୍କୁ ମନା କରିଗଲି, ମୁଁ ପ୍ରେସିଡେଣ୍ଟ ରହିଛି। ମୁଁ ତାଙ୍କୁ କହିଲି ଯେ ଆମକୁ ତ ସିଆର୍ପି ନାହିଁ କଲେ, ଆମର କେହି ଯିବନି। ତାପରେ ଆମର ଗୋଟେ ମେମ୍ବର କହିଲା ଯେ ଦେଖ, ମୁଁ ଗୋଷ୍ଠୀ ତରଫରୁ ଯାଉନି, ମୋର ଏମ୍ଏଲ୍ଏ ଆସୁଛନ୍ତି, ଗୋଟେ ଅଭିଯୋଗ ଅଛି, ମୁଁ ସେଇଥିପାଇଁ କହିବାକୁ ଯାଉଛି। ତାପରେ ଆମକୁ ସିଆର୍ପି ଫୋନ୍ କରି ଡାକିଲା, କହିଲା ତମେ ତ ପ୍ରେସିଡେଣ୍ଟ ଅଛ, ଆସ। ମୁଁ ତ କହିଲି, କହିଲେ ତମ ମୁଁ ତ ନାହିଁ କରିଥିଲି ଯିବା ପାଇଁକା ଦୁର୍ଗା ଗୋଷ୍ଠୀ, ଆଉ ସମସ୍ତଙ୍କୁ ଫୋନ୍ କରି ବାରମ୍ବାର ନାହିଁ କଲି, ତାପରେ ବି ତମେ ଗଲ। ମୁଁ ସେଇଠୁ କହିଲି ଦେଖ, ସେ ଆମର ଯାଇଛନ୍ତି ଜଣେ ମେମ୍ବର, ଆଉ ସେ ମେମ୍ବର କହିଲେ ମୋ ପୁଅର ଗୋଟେ ରାସନ ନାହିଁ, ଏମ୍ଏଲ୍ଏ ଆସୁଛନ୍ତି, ମୁଁ ଯାଇଥିଲି ଗୋଟେ ଅଭିଯୋଗ କରିବା ପାଇଁ। ନା ନାଇଁ, ଆମେ ଗ୍ରୁପ୍ ଗୋଟେକେ 500 ଟଙ୍କା ଫାଇନ୍ ନେବୁ, ନାହିଁ କରିଛୁ ମାନେ ଫାଇନ୍ ଆମେ ନେବୁ, ଆଉ ଯଦି ଫାଇନ୍ ନ ନେବୁ, ମୁଁ କହିଲି ତାହେଲେ ଗ୍ରୁପ୍ରୁ ଆମେ ବାହାର କରିବୁ। ଗ୍ରୁପ୍ରୁ କାହିଁ ବାହାର କରିବୁ, ଆମେ ମନକୁ ମନ ବ୍ଲକରେ ଯାଇକି ରିଜାଇନ୍ ଦେଇଦେବୁ। ଏଇ କଥା କହିବା ପାଇଁ।
ଆଉ ପ୍ରେସିଡେଣ୍ଟ ଦୁଇ ଜଣ ଯାକ କହିଲେ ନା ଦୀପ୍ତିମୟୀ, ଦୁଇ ଜଣ ଯାକ କହିଲେ। ଆମେ କହିଲୁ ନା ତମେ ଦବ। ଆମେ କହିଲୁ ଆମେ ତ କିଛି ଭୁଲ କରିନୁ, ଆମେ କ'ଣ ପାଇଁ ଦେବୁ? ନା ତମେ ଯାଇଥିଲ ମାନେ ଆମେ ଯେଉଁଠିକି ମନା କରିଛୁ ସେଠିକି ଯିବନି। ନା ଆମେ କହିଲୁ ଆମେ କ'ଣ ଘରେ କରିକି ଅଛୁ? ଆମ ସ୍ୱାମୀମାନେ ଯେଉଁଠିକି ଆମେ ସେଠି ଯିବୁନୁ? ଆମେ ଗ୍ରୁପ୍ରେ ଅଛୁ ବୋଲି କ'ଣ ସେଇ ଗ୍ରୁପ୍ରେ ଯାହା କହିବ ସେଇଆ କରିବୁ ଆମେ? ଆମେ କୁଆଡ଼େ ତାଙ୍କ କଥାରେ ଯିବୁନୁ? ନା ଆମେ ଯେଉଁଠି ମନା କରିବୁ, ଯେଉଁଠି ଗଭର୍ଣ୍ଣମେଣ୍ଟ ମିଟିଂ ହେବ ସେଠି ତମେ ଯିବନି, ଆମେ ଯେଉଁଠି କହିବୁ ସେଇଠିକି ଯିବ। ସେ କହନ୍ତି ଆମେ କହିଲେ ଯେଉଁଠି ସେଇଠିକି ଯିବ, କିନ୍ତୁ ଆଉ ଯିଏ କହିବ ଯିବନି। ଯେଉଁଠି ସେ ତ ଏଇ କଥା କହିଲେ, ଆଉ ଯିଏ କହିଲେ ଯିବନି, ଯେଉଁଠି ଗଭର୍ଣ୍ଣମେଣ୍ଟ ମିଟିଂ ହେବ ଆମେ କହିଲେ ଯିବ ନା। ସେ ଆମେ କହିଲୁ ସେ 500 ଟଙ୍କା କେଉଁଠି ଦେବେ? ଆମେ ତ ଗ୍ରୁପ୍ରୁ ତାଙ୍କୁ ଛାଡ଼ିନୁ କି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ଦେବୁନି ତାଙ୍କୁ ପଇସା। ସେ ତାଙ୍କ ଘରୁ ଦିଅନ୍ତୁ ଯେଉଁଠି ଦିଅନ୍ତୁ। ସାର୍ ସେ ଘରେ କହିଲେ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି, ଆମେ ତମକୁ ନେଇଥିଲୁ ମିଟିଂ, ଆମେ କାହିଁ 500 ଟଙ୍କା ଫାଇନ୍ ଦେବୁ? ସେଇଠୁ ସରପଞ୍ଚକୁ ଆସି ଜଣେଇଲେ ଆମେ ଏମିତି ମିଟିଂ ଆଇଥିଲୁ ବୋଲି ଆମ ସେଠି ମାନେ ଏଇଠି ଫାଇନ୍ ମାଗନ୍ତି 500 ଟଙ୍କା।
ତେବେ ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁଯାୟୀ ସରକାର କରୁଥିବା ମହିଳାମାନଙ୍କ ପାଇଁ ଯୋଜନାକୁ କିଛି ମହିଳା ସଂଘର ନେତ୍ରୀମାନେ ନିଜ ସ୍ୱାର୍ଥ ହାସଲରେ ଲଗାଉଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି। ଏହା ସହିତ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରାଯାଇଛି।
ମୋ ନାଁ ମୋନାଲିସା ହରିଚନ୍ଦନ, ମୁଁ କଣ୍ଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି।
ଗୋଟେ ଆପଣଙ୍କ ପଞ୍ଚାୟତରେ ଏ ଯେଉଁ ଏମ୍ବିକେ ଏବଂ ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି ଯେ ସେମାନେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା, ମହିଳା ସମିତିର ମାଆମାନଙ୍କୁ ଆସିବା ପାଇଁ ବାରଣ କରିଥିଲେ, ଆଉ ଯେଉଁମାନେ ଆସିଥିଲେ ସେମାନଙ୍କ ଉପରେ 500 ଟଙ୍କା ଲେଖା ଗୋଟେ ଫାଇନ୍ କରିଛନ୍ତି। ସେ ନେଇ ଆପଣ କ'ଣ କହିବେ?
ସରକାର ଯେଉଁ ଯୋଜନା କରିଛି ମହିଳାମାନଙ୍କ ପାଇଁ, ସେଥିପାଇଁ ତା'ର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ କି ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ସମସ୍ତଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେମାନଙ୍କୁ କିଛି ଖଳ ଲୋକ ଏଥିରକୁ ଆସିବାକୁ ବାରଣ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ଧମକ ଦିଆହେଇଥିଲା ଯେ ତମେ ଯଦି ବି ଯିବ ସେଠାକୁ, ଆମେ ତମ ଉପରେ ଆକ୍ସନ୍ ନେବୁ। ସେମାନେ ଆସିବାରୁ ସେମାନଙ୍କ ଉପରେ 500 ଟଙ୍କା ଲେଖା ଫାଇନ୍ ଜାରି କରିଛନ୍ତି, ଯେଉଁଥିପାଇଁ କି ସେମାନେ ଏଥିରେ ଅସନ୍ତୁଷ୍ଟ ହେଇଛନ୍ତି। ସେଥିପାଇଁ ସେମାନଙ୍କ ଉପରେ କିଛିଟା ଆକ୍ସନ୍ ନେବା ପାଇଁ।
ଆପଣ ତାପରେ ବି ଏ ନେଇ ମଧ୍ୟ ଯେଉଁ ଆପଣଙ୍କର OLMର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ନେଇ ମଧ୍ୟ ଜଣାଇଛନ୍ତି ଆପଣ?
ହଁ, ବ୍ଲକରେ ଆମେ ଜଣେଇଛୁ, ଯେଉଁଟାକି ସେମାନଙ୍କୁ ବି କହିଛୁ ସେମାନଙ୍କ ପାଇଁ କିଛିଟା ଆକ୍ସନ୍ ନିଅନ୍ତୁ, ଯେଉଁଥିପାଇଁ କି ମହିଳାମାନେ ହଇରାଣ ହେଉଛନ୍ତି। ସେମାନେ ସେମାନଙ୍କୁ ହଇରାଣ କରୁଛନ୍ତି, ମାନେ କୌଣସି କାର୍ଯ୍ୟକ୍ରମକୁ ନ ଯିବାକୁ ସେମାନଙ୍କୁ ସବୁବେଳେ ବାରଣ କରୁଛନ୍ତି। ସେମାନଙ୍କର ବିକାଶ କେମିତି ହେବ? ଏମିତି କରିବା ଦ୍ୱାରା ସେମାନେ ବହୁତ ହଇରାଣ ହେଉଛନ୍ତି।
ଏ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏତକ ହେଉଛି?
ନିଶ୍ଚୟ, ବ୍ୟକ୍ତିଗତ ସ୍ୱାର୍ଥ ହେଉ କି ରାଜନୀତି ସ୍ୱାର୍ଥ ହେଉ, ଏଇଟା ତ ମହିଳାମାନଙ୍କର ବିକାଶର କାର୍ଯ୍ୟକ୍ରମ ଯେଉଁଟାକି ନବୀନ ବାବୁ କରିଛନ୍ତି। ତ ଏଥିପାଇଁ ସେମାନେ ବାରଣ କରିବା ଦରକାର ନାହିଁ ସେମାନଙ୍କୁ, କାରଣ ଏଇଟା ସେମାନଙ୍କର ବିକାଶ ପାଇଁ ରହିଛି।
ତେବେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ ଥିବାରୁ ଏଭଳି ଘଟଣା ଦେଖିବାକୁ ମିଳୁଥିବା ଚର୍ଚ୍ଚା ଜୋର ଧରିଛି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।